ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି 2026 ବିଧାନସଭା ନିର୍ବାଚନ ହାରିଯାଇପାରେ, ଏଭଳି ଏକ ଆକଳନକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆପଣ ଜାଣିବା ପାଇଁ ଚାହିଁବେ ଯେ କ'ଣ କାରଣ ରହିଛି ଯାହା ପଶ୍ଚିମବଙ୍ଗ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏଥର ମଧ୍ୟ ସରକାର ଗଠନ କରିବାରେ ବାଧକ ସୃଷ୍ଟି କରିବ। ତାରି ଭିତରୁ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ପଶ୍ଚିମବଙ୍ଗ ଭାରତୀୟ ଜନତା ପାର୍ଟିର ସଂଗଠନର ଦାୟିତ୍ୱ ନେଇଥିବା, ନିର୍ବାଚନରେ କେମିତି ବିଜେପି ଜିତିବ ସେଥିପାଇଁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, କାହା ଷ୍ଟ୍ରାଟେଜିକୁ ଦଳ ଆପଣେଇ ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିବ, ୟାକୁ ନେଇ ଏବେ ବି ବିବାଦ ରହିଛି। ଗୋଟିଏ ପଟେ ସୁନୀଲ ବଂଶଲ ରହିଥିଲା ବେଳେ ଅନ୍ୟପଟେ ଭୂପିନ୍ଦର ଯାଦବ ରହିଛନ୍ତି। ଭୂପିନ୍ଦର ଯାଦବଙ୍କୁ ଭାରତୀୟ ଜନତା ପାର୍ଟିର ଲକି ଚାର୍ମ କୁହାଯାଏ। ସେ ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ କିମ୍ବା ବିହାର ହଉ, ଯେଉଁଠି ଭାରତୀୟ ଜନତା ପାର୍ଟିକୁ ଲାଗେ ଯେ ଜିତିବା କିମ୍ବା ହାରିବା ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଅଛି, ସେଇଠି ଭାରତୀୟ ଜନତା ପାର୍ଟି ଭୂପିନ୍ଦର ଯାଦବଙ୍କ କଥା କୁହନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେମାନଙ୍କୁ ନିର୍ବାଚନ ପରିଚାଳନା ଷ୍ଟ୍ରାଟେଜି ମେକିଂର ଦାୟିତ୍ୱ ଦେଇଥାଏ। ସୁନୀଲ ବଂଶଲ ରାଜ୍ୟ ପ୍ରଭାରୀ ଅଛନ୍ତି, ନିର୍ବାଚନ ପ୍ରଭାରୀ ଭାବେ ଆପଣ କହିବେ ଦାୟିତ୍ୱ ନେଇ ଭୂପିନ୍ଦର ଯାଦବ ଯାଇଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ବିଜେପିରେ କାହା ଷ୍ଟ୍ରାଟେଜି ଅନୁସାରେ ନିର୍ବାଚନ ବିଜେପି ଲଢ଼ିବ ୱେଷ୍ଟବେଙ୍ଗଲରେ, ୟାକୁ ନେଇ ଦ୍ୱନ୍ଦ୍ୱ ରହିଛି, ଯାହା ପାର୍ଟିର ଜଣେ ଖାସ ନେତୃତ୍ୱ ଜଣେ ସାମ୍ବାଦିକଙ୍କୁ କହୁଥିଲେ ଏବଂ ତାହା ପରବର୍ତ୍ତୀ ସମୟରେ ଚାରିଆଡ଼େ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ପଶ୍ଚିମବଙ୍ଗରୁ। ଆଉ କ'ଣ ନା ଦଳ ଭିତରେ, ପଶ୍ଚିମବଙ୍ଗ ବିଜେପି ଭିତରେ ତିନି ଚାରୋଟି ଗ୍ରୁପ ଏବେ ବାଣ୍ଟି ହୋଇଯାଇଛନ୍ତି। ଇଏ ଗ୍ରୁପ କାହାର? ଗୋଟିଏ ପଟେ ଦିଲ୍ଲୀପ ଘୋଷ ଏବଂ ତାଙ୍କ ସମର୍ଥକ ଅଛନ୍ତି, ଗୋଟିଏ ପଟେ ଶୁଭେନ୍ଦୁ ଅଧିକାରୀ, ତାଙ୍କ ସମର୍ଥକ, ତାଙ୍କ ସପୋର୍ଟରେ କିଛି ନେତା ଅଛନ୍ତି, ଗୋଟିଏ ପଟେ ସୁକାନ୍ତ ମଜୁମଦାର, ତାଙ୍କ ସହିତ ତାଙ୍କ ଗ୍ରୁପର ଲୋକମାନେ ଅଛନ୍ତି, ଶମୀକ ଭଟ୍ଟାଚାର୍ଯ୍ୟ, ୟାଙ୍କର ଗୋଟିଏ ଗ୍ରୁପ ପଶ୍ଚିମବଙ୍ଗ ବିଜେପିରେ ରହିଛି। ଅର୍ଥାତ୍ ପଶ୍ଚିମବଙ୍ଗ ବିଜେପି ଏପର୍ଯ୍ୟନ୍ତ ଏକ ହେଇପାରିନାହିଁ। କୁହାଯାଉଛି ଦିଲ୍ଲୀପ ଘୋଷ, ଶମୀକ ଭଟ୍ଟାଚାର୍ଯ୍ୟ ଏବଂ ସୁକାନ୍ତ ମଜୁମଦାର ଏମାନଙ୍କର ଶୁଭେନ୍ଦୁ ଅଧିକାରୀଙ୍କ ସହିତ ପଡ଼ୁନାହିଁ। ୟାକୁ ନେଇ ମଧ୍ୟ ଖବର ସାମ୍ନାକୁ ଆସିଛି। ଆଉ କ'ଣ ମୁଁ ଆପଣଙ୍କୁ କହିଦେଉଛି ଯେ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗର ପାର୍ଟି ନୁହଁ, ଏହା ବାହାରର ପାର୍ଟି, ଏହା ହିନ୍ଦୀ ବେଲ୍ଟର ପାର୍ଟି। ଏଇଭଳି ଏକ ଧାରଣା ଟିଏମସି, ମମତା ବାନାର୍ଜୀ, ଟିଏମସିର ନେତା ଏବଂ କର୍ମୀମାନେ ଲୋକମାନଙ୍କ ଭିତରେ ସୃଷ୍ଟି କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର କ୍ୟାମ୍ପେନ୍ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବେଙ୍ଗଲ ବେସ୍ ବା ୱେଷ୍ଟ ବେଙ୍ଗଲ ବେସ୍ ପାର୍ଟି ନୁହଁ, ଏହା ହିନ୍ଦୀ ବେଲ୍ଟର ପାର୍ଟି। ଭାରତୀୟ ଜନତା ପାର୍ଟିର ଡିଜିଟାଲ କ୍ୟାମ୍ପେନ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହୁଏ। 2014ରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପ୍ରଥମ ଥର ଆସିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଶାସନ ଭାରରେ ଆଣିବା ପାଇଁ କେନ୍ଦ୍ରରେ ସବୁଠୁ ବଡ଼ ଭୂମିକା ଡିଜିଟାଲ କ୍ୟାମ୍ପେନ୍ ହିଁ ନେଇଥିଲା। ପଶ୍ଚିମବଙ୍ଗରେ ଡିଜିଟାଲ କ୍ୟାମ୍ପେନ୍ରେ ଭାରତୀୟ ଜନତା ପାର୍ଟି ପଛରେ ପଡ଼ିଯାଇଛି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଅମିତ ମାଲବ୍ୟ ଏବଂ ସୁନୀଲ ବଂଶଲଙ୍କ ଭିତରେ କୋଅର୍ଡିନେସନ ରହୁନି ବୋଲି ଅନେକ ଜାଗାରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ପଶ୍ଚିମବଙ୍ଗ ନିର୍ବାଚନ ଏପ୍ରିଲ 23, 29ରେ ଦୁଇ ପର୍ଯ୍ୟାୟରେ ନିର୍ବାଚନ ଅଛି। କିନ୍ତୁ ଏବେ ସୁଦ୍ଧା ଯେଉଁଭଳି ଭାବେ ଡିଜିଟାଲ କ୍ୟାମ୍ପେନ୍ ଭାରତୀୟ ଜନତା ପାର୍ଟି କରୁଥିଲା, ନିର୍ବାଚନ ପାଖେଇ ଆସିଲା ବେଳେ ଆମେ ଦେଖୁଛୁ ଡିଜିଟାଲ କ୍ୟାମ୍ପେନ୍ରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପଛରେ ପଡ଼ିଛି ଏବଂ ଟିଏମସି ଜୋରଦାର ଭାବେ ଡିଜିଟାଲ କ୍ୟାମ୍ପେନ୍ କରୁଛି। କିନ୍ତୁ ନିର୍ବାଚନର ଯେତେବେଳେ ତାରିଖ ଘୋଷଣା ହେଇନଥିଲା, ଯଥେଷ୍ଟ ପୂର୍ବରୁ ଆପଣ କହିବେ ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି ବିଭିନ୍ନ ସର୍ଟ ଫିଲ୍ମ ମାଧ୍ୟମରେ ପଶ୍ଚିମବଙ୍ଗର ବିଭିନ୍ନ ପ୍ରୋବ୍ଲେମ୍ ଯାହା ରହିଥିଲା ତାକୁ ଡିଜିଟାଲ କ୍ୟାମ୍ପେନ୍କୁ ଆଣୁଥିଲା, ବେଶୀ ପ୍ରମୋଟ କରୁଥିଲା। କିନ୍ତୁ ଏବେ ଟିକେ କମ୍ ଦେଖିବା ପାଇଁ ମିଳୁଛି ଡିଜିଟାଲ କ୍ୟାମ୍ପେନ୍। କୁହାଯାଉଛି ଅମିତ ମାଲବ୍ୟ ଏବଂ ସୁନୀଲ ବଂଶଲଙ୍କ ଭିତରେ କୋଅର୍ଡିନେସନର କୋଉଠି ଗୋଟିଏ ଅଭାବ ରହିଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଉ କ'ଣ, ବେଙ୍ଗଲର କିଛି ଜାଗାରେ, ୱେଷ୍ଟ ବେଙ୍ଗଲର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡେମୋଗ୍ରାଫି ବଦଳିଛି। ହିନ୍ଦୁ ମୁସଲମାନଙ୍କ ଭିତରେ ଯେଉଁ ଅନୁପାତ ସଂଖ୍ୟା ଥିଲା ତାହା ବଦଳିଛି। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଆପଣ କହିବେ ଯେ ଅଧିକାଂଶ ହିନ୍ଦୁ ଧର୍ମର ପ୍ରାର୍ଥୀ ରହିଛନ୍ତି। ତେଣୁକରି ସେମାନଙ୍କୁ ମାଇନରିଟି ସମ୍ପ୍ରଦାୟଙ୍କର ଭୋଟ ନ ମିଳିପାରେ। ଏ ଯେଉଁ ଡେମୋଗ୍ରାଫିକାଲ ଚେଞ୍ଜେସ୍ ହେଇଛି, କିଛି କିଛି ବିଧାନସଭା ନିର୍ବାଚନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ବେଙ୍ଗଲର 112ରୁ 125 ଆସନ ଏଇଭଳି ରହିଛି, ଯେଉଁଠି ଆପଣଙ୍କର ମୁସଲମାନ ମାଇନରିଟି ଭୋଟରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଠି ବି ଭାରତୀୟ ଜନତା ପାର୍ଟି ଅସୁବିଧାରେ ପଡ଼ିପାରେ, କାରଣ ମାଇନରିଟି ଭୋଟ କୁହାଯାଉଛି 3ରୁ 4% ହିଁ ଭାରତୀୟ ଜନତା ପାର୍ଟିକୁ ମିଳିଲା ଭଳି ସମ୍ଭାବନା ରହିଛି। ଏହା ହିଁ ସବୁଠୁ ବଡ଼ କାରଣ ଯେ ପଶ୍ଚିମବଙ୍ଗରେ ମୁସଲମାନ ମାଇନରିଟିଙ୍କର ଉପସ୍ଥିତି ବା ଜନସଂଖ୍ୟା 28ରୁ 30% ଏବଂ ସେଇ 28-30% ଯେଉଁ ମୁସଲମାନ ମାଇନରିଟିଙ୍କର ଭୋଟ ରହିଛି, ତା ଭିତରୁ ମାତ୍ର 3-4% ଭୋଟ ଯଦି ଭାରତୀୟ ଜନତା ପାର୍ଟିକୁ ମିଳୁଛି, ତାହେଲେ ଆପଣ କହିବେ ବଡ଼ ଧରଣର ଭୋଟ ବିଜେପିକୁ ଆସୁନି ୱେଷ୍ଟବେଙ୍ଗଲରେ। ୟାକୁ ବାଦ ଦେଇ ମୁଁ ଆଉ ଗୋଟିଏ ମଧ୍ୟ କଥା ସାମ୍ନାକୁ ଆସୁଛି ଯେ ମା ମାଟି ମାନୁଷ, ମମତା ବାନାର୍ଜୀଙ୍କର ଏଇ ଯେଉଁ କ୍ୟାମ୍ପେନ୍ ରହିଛି, ଇଏ କ୍ୟାମ୍ପେନ୍ର ଗୋଟିଏ ଯଥେଷ୍ଟ ପ୍ରଭାବ ରହିଛି। ଯେଉଁ କଥା ମୁଁ ଆପଣଙ୍କୁ ଆଗରୁ ହିଁ କହିଲି ଯେ ଭାରତୀୟ ଜନତା ପାର୍ଟି ବେଙ୍ଗଲ ବେସ୍ ପାର୍ଟି ନୁହଁ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ବେଙ୍ଗଲୀ ଲୋକମାନଙ୍କ ଭିତରେ ଟିଏମସି ବା ଭୋଟରମାନଙ୍କ ଭିତରେ ପଶ୍ଚିମବଙ୍ଗର ଏଇ ଭାବନାକୁ ଭର୍ତ୍ତି କରୁଛି ଯେ ମା ମାଟି ଆଉ ମଣିଷର କଥା ଯଦି ଆପଣ କହିବେ, ତାହେଲେ ଟିଏମସିର କଥା କୁହନ୍ତୁ, ଷ୍ଟ୍ରିଟ୍ ଫାଇଟର ମମତା ବାନାର୍ଜୀଙ୍କର କଥା କୁହନ୍ତୁ, ଯେ ବେଙ୍ଗଲ ପାଇଁ ଲଢ଼େଇ ଲଢ଼ୁଛନ୍ତି। ଏସ୍ଆଇଆର୍କୁ ନେଇକି ଯେତେବେଳେ ସୁପ୍ରିମକୋର୍ଟରେ ମମତା ବାନାର୍ଜୀ ପହଞ୍ଚିଥିଲେ, ନିଜେ ଆପଣ ଦେଖିବେ ସୁପ୍ରିମକୋର୍ଟରେ ଓକିଲ ସାଜି ଲଢ଼ିଥିଲେ, ନିଜେ ରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିଥିଲେ। ଯେତେବେଳେ ଇଡି, ସିବିଆଇ ଆପଣଙ୍କର ଆଇପ୍ୟାକ୍ର ଅଫିସ, ପ୍ରତୀକ ଜୈନଙ୍କ ଅଫିସରେ ପହଞ୍ଚିଥିଲା, ସେତେବେଳେ ମମତା ବାନାର୍ଜୀ ନିଜେ ସେଠି ପହଞ୍ଚିକି କେନ୍ଦ୍ରର ଇଏ ଏଜେନ୍ସିକୁ ବାଧା ଦେଇଥିଲେ, ଯେଉଁଥିପାଇଁ ଚାରିଆଡ଼େ ତାଙ୍କୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଥିଲା। ଶେଷରେ ମମତା ବାନାର୍ଜୀ କହିଲେ, ଇଏ ହେଉଛି ପଶ୍ଚିମବଙ୍ଗର ନିଜ ଲଢ଼େଇ। ଏସ୍ଆଇଆର୍କୁ ବି ବିରୋଧ କରାଯାଇଛି, ମମତା ବାନାର୍ଜୀ ଜୋରଦାର ବିରୋଧ କରିଛନ୍ତି। ତେଣୁକରି ମା ମାଟି ମଣିଷ ପଶ୍ଚିମବଙ୍ଗର ଲଢ଼େଇ କଥା ଯେତେବେଳେ କୁହାଯାଉଛି, ମମତା ବାନାର୍ଜୀ ଭର୍ସେସ୍ ଶୁଭେନ୍ଦୁ ଅଧିକାରୀ, ଶୁଭେନ୍ଦୁ ଅଧିକାରୀ ହିଁ ବିଜେପିର ସବୁଠୁ ବଡ଼ ଚେହେରା ଆପଣ କହିପାରିବେ ପଶ୍ଚିମବଙ୍ଗରେ। ଏଇ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଲଢ଼େଇ ରହିଛି। ଯଦିଓ ଗତଥର ଆପଣଙ୍କର ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ହରାଇଥିଲେ, ପରବର୍ତ୍ତୀ ସମୟରେ ଭବାନୀପୁରରୁ ମମତା ବାନାର୍ଜୀ ଜିତିଲେ। ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ଭିତରେ ମମତା ବାନାର୍ଜୀଙ୍କର ଟିକେ କ୍ରେଜ୍ ଅଧିକ ରହିଛି। 48% ଲୋକ ପୁଣି ଥରେ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି ବୋଲି ସର୍ଭେ ବି କହୁଛି। ମା ମାଟି ମଣିଷ ଏବଂ ବେଙ୍ଗଲର ଲୋକାଲ ପାର୍ଟି ଭାବେ ଟିଏମସିକୁ ଟିକେ ଆଡଭାଣ୍ଟେଜ ମିଳିବ, ଯାହା ଭାରତୀୟ ଜନତା ପାର୍ଟିକୁ ମିଳିପାରିବ ନାହିଁ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏବଂ ଅନେକ ସର୍ଭେ କହିଛି, ବେଙ୍ଗଲରେ 294 ଆସନ ରହିଛି। ଜିତିବା ପାଇଁ, ସରକାର ଗଢ଼ିବା ପାଇଁ ହେଲେ ଆପଣଙ୍କୁ ମ୍ୟାଜିକ୍ ନମ୍ବର 148କୁ ଯିବା ପାଇଁ ପଡ଼ିବ। 294 ଆସନରୁ ଆପଣଙ୍କୁ ମ୍ୟାଜିକ୍ ନମ୍ବର 148 ରହିଛି। ତେଣୁକରି ସର୍ଭେ କହୁଛି ଯେ ଭାରତୀୟ ଜନତା ପାର୍ଟି ବେଙ୍ଗଲରେ ଅଧିକ ସିଟ୍ ଜିତିବ। 16ରେ ତିନୋଟି ଆସନ ଥିଲା, 2021 ପଶ୍ଚିମବଙ୍ଗ ନିର୍ବାଚନରେ ତାହା 77 ଆସନରେ ପହଞ୍ଚିଲା। ଏଥର 100 ପାର କରିବ, କିନ୍ତୁ ମ୍ୟାଜିକ୍ ନମ୍ବରକୁ ଛୁଇଁବ ନାହିଁ। ଇଏ ଚର୍ଚ୍ଚା ବି ଜୋରଦାର ହେଉଛି। ସବୁଠୁ ବଡ଼ କଥା ହେଉଛି, ୟାକୁ ବାଦ ଦେଲେ ବି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅନେକ ଗୁଡ଼ିଏ ପଏଣ୍ଟ ରହିଛି। ଆପଣ କୁହନ୍ତୁ ଯେ ବେଙ୍ଗଲରେ ଦୀର୍ଘ ଦିନ ଧରି ମମତା ବାନାର୍ଜୀଙ୍କର ସରକାର କଥା କୁହନ୍ତୁ, କିମ୍ବା ଆପଣ ଏକଥା ବି କହିପାରିବେ ଯେ ପଶ୍ଚିମବଙ୍ଗରେ ଯେଉଁ ଡାକ୍ତରୀ ଛାତ୍ରୀଙ୍କୁ ନେଇ ଯେଉଁ ଘଟଣା ଆରଜିକର ମେଡ଼ିକାଲ କଲେଜରୁ ସାମ୍ନାକୁ ଆସିଲା, ସନ୍ଦେଶଖାଲିର ଯେଉଁ ଘଟଣା, ମୁର୍ଶିଦାବାଦର ଯେଉଁ ଘଟଣା ଏବଂ ଟିଏମସିର ନେତାମାନେ ଯେଉଁଭଳି ଭାବେ ବିଭିନ୍ନ ଆପଣ କହିବେ ଦୁର୍ନୀତିର ଛିଟା ତାଙ୍କ ଉପରେ ମଧ୍ୟ ଲାଗିସାରିଛି। ଦୀର୍ଘ ଦିନର ମମତା ବାନାର୍ଜୀଙ୍କ ସରକାର ବିପକ୍ଷରେ ଲୋକମାନଙ୍କ ଭିତରେ ଆକ୍ରୋଶ ବି ରହିଛି, ଯାହା ବିଜେପି ପାଇଁ ଅନେକ ପ୍ଲସ୍ ପଏଣ୍ଟ ଆଣିବ। ଏବଂ ଭାରତୀୟ ଜନତା ପାର୍ଟି ଲୋକାଲ ମୁଦ୍ଦାକୁ ନେଇ ଭିନ୍ନ ଭିନ୍ନ ଜାଗାରେ ଲୋକାଲ ସମସ୍ୟାକୁ ନେଇ କ୍ୟାମ୍ପେନ୍ ସେମାନେ କରୁଛନ୍ତି, ଡିସେଣ୍ଟ୍ରାଲାଇଜ ସ୍ତରରେ ନିର୍ବାଚନ ଲଢ଼ୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଭୂପିନ୍ଦର ଯାଦବଙ୍କ ଭଳି ନେତାମାନେ ବେଙ୍ଗଲରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଏବେ ବି ଗଣିତ କଷୁଛନ୍ତି ଏବଂ ଫଳାଫଳ ହିଁ କହିବ ଯେ ଏମାନଙ୍କର ଯେଉଁ ଷ୍ଟ୍ରାଟେଜି, ବିଜେପିର ଷ୍ଟ୍ରାଟେଜି ବେଙ୍ଗଲରେ କାମ କଲା ନା କଲା ନାହିଁ। କିନ୍ତୁ ହଁ, ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବେଙ୍ଗଲରେ ଏଥର ବି ସରକାର ଗଢ଼ି ନପାରେ, ୟାକୁ ନେଇ ଟିକେ ଅଧିକ ସମ୍ଭାବନା ରହୁଛି ଏବଂ ତା ପଛର କାରଣ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ବୁଝେଇ କହୁଥିଲି। ନଜର ରହିବ ନିର୍ବାଚନର ଫଳାଫଳ ଉପରେ। ଏଥର ବି ମମତା ଦିଦି ପୁଣି ଥରେ ଟିଏମସି ପଶ୍ଚିମବଙ୍ଗରେ ସରକାର କରୁଛି ନା କରୁନାହିଁ, ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନା ହେଉନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଏଥର ଅର୍ଥାତ୍ 2026 ୱେଷ୍ଟବେଙ୍ଗଲ ନିର୍ବାଚନରେ ସୁଫଳ ମିଳୁଛି ନା ମିଳିପାରୁନାହିଁ, ଏହା ଯେତେବେଳେ ନିର୍ବାଚନର ଫଳାଫଳ ଆସିବ ସ୍ପଷ୍ଟ ହେଇଯିବ।